ତ Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫ୍ୟୁଲ୍ ଇଞ୍ଜେକ୍ସନ୍ ଆଉ କାର୍ବୋରେଟର ବିଷୟରେ। ତ ସାଧାରଣତଃ ଆମର ଇଞ୍ଜିନ୍ ଭିତରେ ଯେଉଁ ସିଲିଣ୍ଡର ଅଛି, ସିଲିଣ୍ଡର ଭିତରକୁ ଆମର ଯେଉଁ ଏୟାର ଆଉ ଫ୍ୟୁଲ୍ର ମିକ୍ସଚର ଯେଉଁ ହେଉଛି, ସେଇଟା ସାଧାରଣତଃ ମେକାନିଜମରେ ହେଉଛି। ଆଉ ସେଇ ମେକାନିଜମ ସାଧାରଣତଃ ଦୁଇ ଟାଇପ୍ର, ଗୋଟେ ହେଲା କାର୍ବୋରେଟର ଆଉ ଗୋଟେ ହେଲା ଫ୍ୟୁଲ୍ ଇଞ୍ଜେକ୍ସନ୍। ଆଉ ସେଇ ବିଷୟରେ ଆମେ ଏବେ କଥାବାର୍ତ୍ତା ହେବା। କିନ୍ତୁ କାର୍ବୋରେଟର ଆଉ ଫ୍ୟୁଲ୍ ଇଞ୍ଜେକ୍ସନ୍ର ଦୁଇଟା ଅଲଗା ଅଲଗା ମେକାନିଜିମ୍, କିନ୍ତୁ ତାର କାମ ଏକା। ମାନେ ଇଞ୍ଜିନ୍ ସିଲିଣ୍ଡର ଭିତରକୁ କେମିତି ଏୟାର ଫ୍ୟୁଲ୍ ମିକ୍ସଚର କରିକି ଭିତରକୁ ପଠାଇବେ, ତ ସେଇ ଦୁଇଟା କାମ ଏକା, କିନ୍ତୁ ତାର ମେଥଡ଼ ଟିକେ। ଆମେ ଯଦି ଫାଷ୍ଟ କାର୍ବୋରେଟର କଥା କହିବା, କାର୍ବୋରେଟର ବହୁତ ଗୋଟେ ପୁରୁଣା ମେକାନିଜିମ୍, ବହୁତ ଗୋଟେ ପୁରୁଣା ମେଥଡ଼। ଆଗରୁ ବହୁତ କାର୍ବୋରେଟର ୟୁଜ୍ ହେଉଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ କାର୍ବୋରେଟର କମ୍ ହେଇକି ଫ୍ୟୁଲ୍ ଇଞ୍ଜେକ୍ସନ୍ ବେଶୀ ୟୁଜ୍ ହେଲାଣି ଗାଡ଼ିମାନଙ୍କରେ। ଯେମିତି ଆପଣ ଜାଣିପାରୁଥିବେ, ଏବେ ସବୁ ନୂଆ ଗାଡ଼ିରେ ଫ୍ୟୁଲ୍ ଇଞ୍ଜେକ୍ସନ୍ ଆସିସାରିଲାଣି। ତ କାର୍ବୋରେଟର କ'ଣ ହୁଏ ଆପେ ଆପେ ହୁଏ, ମାନେ ଥ୍ରୋଟଲ୍ ଇନପୁଟ୍ ଯେଉଁ ସେଇଟା ଗୋଟେ ଆପଣ ନିଜେ ଗୋଟେ ସେଟ୍ ଗୋଟେ କରିବାକୁ ପଡ଼ିବ, ଏୟାର ଫ୍ୟୁଲ୍ ମିକ୍ସଚର ଗୋଟେ ସେଟ୍ କରିବାକୁ ପଡ଼ିବ, ସେଇ ଅନୁସାରେ ସେଇଟା ହୁଏ। ତ ସେଇଟା ଆପଣଙ୍କୁ କରିବାକୁ ପଡ଼େ, ଯେଉଁଟାକି ଏଫ୍ଆଇରେ ଆମର ସେଇଟା ତାର ଇସ୍ୟୁ ଥାଏ। ଆମର ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ୟୁନିଟ୍ କି ଇଞ୍ଜିନ୍ କଣ୍ଟ୍ରୋଲ ୟୁନିଟ୍ ଯାହା ବି କଲେ ଏଇଟା ଚଳିବ। ସେଇଟା ଦ୍ୱାରା ସେଇଟା ଗୋଟେ ବହୁତ ପ୍ରକାର ସେନ୍ସର ଥାଏ, ତା ସାହାଯ୍ୟରେ ସେଇଟା ହୁଏ। ସେଇଟା ନିଜେ ଆପଣଙ୍କୁ କରିବାକୁ ପଡ଼େନି। ଏଇଟା ତ ଗୋଟେ ସିମ୍ପଲ୍ ଜିନିଷ ଥିଲା। ଏବେ ଯଦି ଆମେ କାର୍ବୋରେଟର ଫାଇଦା ବିଷୟରେ କହିବା, ତାହେଲେ କାର୍ବୋରେଟର ଫାଇଦା ହେଲା ଯେଉଁ ମେସିନ୍ଟା ସେଇଟା ବହୁତ ଚିପ୍, ମାନେ ବହୁତ ଶସ୍ତା ପଡ଼େ ଆମର ଏଫ୍ଆଇ ମାନେ ଫ୍ୟୁଲ୍ ଇଞ୍ଜେକ୍ସନ୍ ତୁଳନାରେ। ଆପଣ ଯଦି କାର୍ବୋରେଟର କେବେ କେଉଁଠି ଖରାପ ହେଲା ବାଟରେ, ତ ଆପଣ ନିଜେ ବି କ୍ଲିନ୍ କରିପାରିବେ କି ଯିଏ ବି ଆସିଲେ ମେକାନିକ୍ ଆରାମରେ କ୍ଲିନ୍ କରିପାରିବେ। ଆଉ ଇନଷ୍ଟଲେସନ୍ ବି ବହୁତ ଆରାମସେ କରିହେବ, ବେଶୀ କିଛି କାମ କରିବାକୁ ପଡ଼େନି ଆମର ଫ୍ୟୁଲ୍ ଇଞ୍ଜେକ୍ସନ୍ ତୁଳନାରେ। ତାପରେ ଆମର କାର୍ବୋରେଟରରେ ଆପଣ ମାନେ ନିଜେ କେବେ କରିଥିବେ ଟ୍ରାଏ କି କହିଥିବେ ଆପଣ କେଉଁ ମେକାନିକକୁ, ମୋର ଗାଡ଼ିରେ ଭଲ ମାଇଲେଜ୍ ଦେଉନି, ତ ସେମାନେ ସେଟା ଟ୍ୟୁନ୍ କରିଦିଅନ୍ତି, ତେଲ ଗୋଟେ ଚାପି ଦିଅନ୍ତି। ତ ସେଇଟା କାର୍ବୋରେଟର କରିହେବ, କିନ୍ତୁ ଫ୍ୟୁଲ୍ ଇଞ୍ଜେକ୍ସନ୍ କରିହେବନି। ତ ଏବେ ଯଦି ଆମେ କହିବା କାର୍ବୋରେଟର ପ୍ରୋବ୍ଲେମ୍, ମାନେ ତାର ଡିଆଡ଼ଭାଣ୍ଟେଜ୍ ବିଷୟରେ, ତ କାର୍ବୋରେଟର ଏଫ୍ଆଇ ତୁଳନାରେ ଅଧିକ ମାଇଲେଜ୍ ଦିଏନି। ଯଦି ଆପଣ ତେଲ ଚାପିବେ, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ, କିନ୍ତୁ ଦିଏନି, ତୁଳନାରେ ଦିଏନି। ଆଉ ଆପଣଙ୍କର କାର୍ବୋରେଟରରେ ତେଲ ଚୋରି ହେବାର ବହୁତ ସମ୍ଭାବନା ଥାଏ, ଯେହେତୁ ଗୋଟେ ପାଇପ୍ ବାହାରକୁ ସେଇଟା ଦେଖାଯାଏ ତା ଫ୍ୟୁଲ୍ ପାଇପ୍ଟା, ତ ସେଇଠୁ ଚୋରି ହେବାର ସମ୍ଭାବନା ଥାଏ। କିନ୍ତୁ ଏଫ୍ଆଇରେ କେହି ଚୋରି କରିପାରିବେନି, ସେଇଟା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଥାଏ, ତାର ଭିତରେ ଭିତରେ ସବୁ କାମ ହୁଏ, ତାର ବାହାରେ କିଛି ପାଇପ୍ ଲଗା ହେଇନଥାଏ। ତ ତାପରେ ଯଦି ଥାର୍ଡ଼ ପଏଣ୍ଟ କହିବି, ତାହେଲେ ଆପଣଙ୍କୁ ନିଜେ ତେଲ ଯେଉଁ ତାର କି ଅନ୍ ଅଫ୍ ରିଜର୍ଭ ସେଇଟା କରିବାକୁ ପଡ଼େ, କିନ୍ତୁ ଏଫ୍ଆଇରେ ସେଇଟା ସେ ଅଟୋମେଟିକ୍ ହୁଏ, ତାକୁ ଏଇଟା କିଛି କରିବାକୁ ପଡ଼େନି। ତ ଏବେ ଯଦି ମୁଁ କହିବି ଏଫ୍ଆଇର ଫାଇଦା ବିଷୟରେ, ମାନେ ମେରିଟ୍ ବିଷୟରେ, ତ ଏଫ୍ଆଇରେ ଆପଣଙ୍କର କାର୍ବୋରେଟରଠୁ ଅଧିକ ମାଇଲେଜ୍ ମିଳିବ, ପ୍ରାୟ 10ରୁ 15% ଅଧିକ ମିଳିବ। ତାପରେ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ତ ଦିନ ସାଧାରଣତଃ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏ ଗାଡ଼ିରେ। ତ ଏଫ୍ଆଇ ଗାଡ଼ିରେ କ'ଣ ହୁଏ ନା, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏନି, କାରଣ କି ଏଫ୍ଆଇରେ ଗୋଟେ ସେନ୍ସର ଥାଏ, ଯେଉଁ ଟେମ୍ପରେଚର ସେନ୍ସର ଗୋଟେ ଥାଏ। ସେଇ ସେନ୍ସର ଅନୁସାରେ ଗାଡ଼ି କେତେବେଳେ ଆଉ କେତେ ପରିମାଣ ଫ୍ୟୁଲ୍ ଦରକାର ସେ ଡିସାଇଡ଼୍ କରିକି ଗାଡ଼ିକୁ ଫ୍ୟୁଲ୍ ଯୋଗାଏ, ଯାହାଫଳରେ ପାୱାର ଆଉ ଟର୍କ ଜେନେରେଟ୍ ହୁଏ। ତ ସେଇଠି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହୁଏନି, କିନ୍ତୁ କାର୍ବୋରେଟର ଷ୍ଟାର୍ଟିଂ ପ୍ରୋବ୍ଲେମଟା ହୁଏ, ସାଧାରଣତଃ ଦେଖାଯାଏ। ତାପରେ ଆଉ ଗୋଟେ ଫାଇଦା ଏଫ୍ଆଇର କି ଏଫ୍ଆଇ ଗାଡ଼ିରେ ଯେତେଟା ବି ସିଲିଣ୍ଡର ଥାଏ ଗାଡ଼ିର, ସେ ଇକ୍ୱାଲି ସମସ୍ତଙ୍କୁ ଫ୍ୟୁଲ୍ ସପ୍ଲାଏ କରେ, ମାନେ ଠିକ୍ଠାକ୍ ଇକ୍ୱାଲି ଫ୍ୟୁଲ୍ ସପ୍ଲାଏ କରେ। କିନ୍ତୁ କାର୍ବୋରେଟରରେ ଆପଣ ସେଟ୍ କରିବାକୁ ପଡ଼େ, ସେଟ୍ କଲେ ଗୋଟେ ଟାଇମ୍ରେ ସେ ସେତିକି ହିଁ ପଠାଉଥିବ ଆପଣ ଯଦି ସେଟ୍ କରିଥିବେ। କିନ୍ତୁ ଏଫ୍ଆଇରେ ସେଇଟା କରିବାକୁ ପଡ଼େନି, ସେ ଅଟୋମେଟିକ୍ କେତେ କ'ଣ, କେତେ ସିଲିଣ୍ଡର କେତେ କ'ଣ ଦରକାର ବା ମାନେ ଫ୍ୟୁଲ୍ କେତେ କ'ଣ ଦରକାର, ତ ସେଇ ଅନୁସାରେ ସେ ପଠାଏ। ତ ଏଇଟା ଗୋଟେ ଫାଇଦା ଏଫ୍ଆଇର। ତାପରେ ଆଉ ଗୋଟେ ଫାଇଦା ହେଲା କି ଏଫ୍ଆଇରେ ଆପଣ ତେଲ ଚୋରି କେହି କରିପାରିବେନି, କାର୍ବୋରେଟର ତେଲ ଚୋରି ହେବାର ସମ୍ଭାବନା ଥାଏ। ଏଇଟା ଗୋଟେ ଛୋଟିଆ କଥା, କିନ୍ତୁ ଏଇଟା ପ୍ରାୟ ଟାଇମ୍ରେ ହୁଏ। ଏବେ ତ ସବୁ ଏଫ୍ଆଇ ଗାଡ଼ି ହେଇଗଲାଣି, ଏତେ ଆଉ ତେଲ ଚୋରି ହେଉନି, କିନ୍ତୁ ଆଗରୁ ବହୁତ ଟାଇମ୍ରେ ହେଉଥିଲା। ଏଫ୍ଆଇ ଆଉ କାର୍ବୋରେଟର ଦୁଇଟା ଭିତରୁ ଭଲ କେଉଁଟା, ଖରାପ କେଉଁଟା, ସେଇଟା ତ ଆପଣ ଏଇ ଭିଡ଼ିଓରେ ଜାଣିସାରିଥିବେ। କିନ୍ତୁ ଆଜିକାଲି ସବୁ କାର୍ବୋରେଟର ବନ୍ଦ ହେଇକି ଏଫ୍ଆଇ ଆସୁଛି, ଯେହେତୁ ଗୋଟେ ନୂଆ ମେକାନିଜମ୍ ଆସିଛି, ତ ନୂଆ ମେକାନିଜମକୁ ଆମକୁ ବ୍ୟବହାର କରିବା ଭଲ, କିନ୍ତୁ ଅଧିକ ଟିକେ ଖର୍ଚ୍ଚ, ମାନେ ଆପଣ କାର୍ବୋରେଟର ତୁଳନାରେ ଏଫ୍ଆଇ ଅଧିକ ଖର୍ଚ୍ଚ। ଆଉ ଏଫ୍ଆଇରେ ଆପଣଙ୍କୁ ଫ୍ୟୁଲ୍ର ଯେଉଁ ରେସିଓ, ମାନେ ଫ୍ୟୁଲ୍ର ଯେଉଁ ମାତ୍ରା, ସେଇଟା ଆପଣଙ୍କୁ ଟିକେ ମେଣ୍ଟେନ୍ କରିବାକୁ ରଖିବାକୁ ପଡ଼େ। ମିନିମମ୍ 2 ଲିଟର କି 4 ଲିଟର ମିନିମମ୍ ରଖିବାକୁ ପଡ଼େ। କେବେ ଏମିତି ନ ହଉ କି ଏବେ ଟାଙ୍କି ଆପଣ ଖାଲି କରିଦେବେ ଏଫ୍ଆଇରେ। ଯଦି ଆପଣ ଟାଙ୍କି ଖାଲି କରିଦେବେ, ତ ଏଫ୍ଆଇ ମେସିନ୍ ସେଇଟା ଖରାପ ହେଇଯାବ। ସେଇଟା ଖରାପ ହେଇଗଲେ ମିନିମମ୍ ଆପଣଙ୍କୁ 13,000ରୁ 18,000 ଖର୍ଚ୍ଚ ହେଇପାରେ। ତ ଏବେ ବି ସେଇଥିପାଇଁ ସବୁ ଗାଡ଼ିର BS6 ଯେଉଁ ଆସୁଛି, ତ ସବୁ ଫ୍ୟୁଲ୍ ଇଞ୍ଜେକ୍ସନ୍ କମ୍ପଲସରି ହେଇଯାଉଛି। ତ ସେଇ ଯେଉଁ ମେସିନ୍, ଇଞ୍ଜେକ୍ସନ୍ ମେସିନ୍ ପାଇଁ ଅଧିକ ଟଙ୍କା ଆପଣଙ୍କୁ ଚାର୍ଜ କରିବାକୁ ପଡ଼ୁଛି।
ତ ସେଇଟା ଗୋଟେ ଡିମେରିଟ୍ ଆମର ଫ୍ୟୁଲ୍ ଇଞ୍ଜେକ୍ସନ୍ର, ଅଧିକ ଟିକେ ଏକ୍ସପେନ୍ସିଭ୍ ଆଉ ଅଧିକ ଟିକେ ଖର୍ଚ୍ଚ। ମାନେ ଆପଣଙ୍କର ସପୋଜ୍ ଆପଣଙ୍କ ଗୋଟେ FI ଗାଡ଼ି ଯଦି ଖରାପ ହେଇଗଲା, ତ ସେଇଟାକୁ ସେଇଠି ଠିକ୍ କରି ହେବନି, ସେଇଟା ଆପଣଙ୍କୁ ସୋରୁମ୍ ଆଣିବାକୁ ହିଁ ପଡ଼ିବ। କିନ୍ତୁ କାର୍ବୋରେଟର ଗାଡ଼ି ଯଦି କେଉଁଠି ଖରାପ ହେଇଗଲା, ତ ସେଇଠି କେଉଁ ମେକାନିକ୍ କି ଆପଣ ଯଦି ନିଜେ ଜାଣିଥିବେ, ତ ସେଇ ମେସିନ୍ଟା ଖୋଲିକି ଆପଣ ନିଜେ କ୍ଲିନ୍ କରିକି ଲଗେଇକି ଆପଣ କେଉଁ ଗ୍ୟାରେଜ ପାଖକୁ ଚଲେଇକି ଯାଇପାରିବେ। ଏ ଗୋଟେ ଛୋଟିଆ କମ୍ପାରିଜନ୍ ଥିଲା ଆମର କାର୍ବୋରେଟର ଆଉ FI ଭିତରେ, ମାନେ ଫ୍ୟୁଲ୍ ଇଞ୍ଜେକ୍ସନ୍ ଭିତରେ। ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଟାଟା।